ଥିଲେ ଏବଂ ମୋ ଲୋକମାନଙ୍କର
ମୋ ବସ୍ ଆଣିବା ପାଇଁ ଆପଣଙ୍କୁ ଅନୁମତି କିଏ ଦେଲା?
ସାର୍, ଏମାନଙ୍କର କଣ କିଛି ବୁଝିବେ ନା ବୁଝିବେନି? ସେ ଗାଡ଼ି ଛାଡୁଛନ୍ତି, ଛାଡୁଛନ୍ତି ଗାଡ଼ି?
ମୋ ବସ୍ କଣ ହେଇଥିଲା? କଣ ହେଇଥିଲା?
ମୋ ବସ୍
ସବୁ କୁହାହବ, ସବୁ ଭିଡିଓ ଦିଆହବ, ସବୁ ଭିଡିଓ ଦିଆହବ, ସବୁ କୁହାହବ, ଚାଲ।
ଆପଣ ପକ୍ଷ ରଖନ୍ତୁ।
ସେ ସେଠି କଣ ଏଭଳିଆ ଇଏ କରୁଛି କି ଆପଣ
ଆପଣ ମୁହଁ ଖୋଲିନାହାନ୍ତି ମାନେ ଆପଣ କୁହନ୍ତୁ କଣ ହେଇଛି ମ୍ୟାଡ଼ାମ?
ଆପଣଙ୍କୁ ମୁହଁ ଖୋଲିନାହାନ୍ତି?
ଆପଣ କାହିଁକି
ଆପଣ ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି, ସବୁ କୁହାହବ।
ଆପଣ ପକ୍ଷ ରଖନ୍ତୁ ନା, ଆପଣ କଣ ପାଇଁ ନିର୍ଦ୍ଦୋଷ?
ଯେତେବେଳେ ସିଏ ତଥ୍ୟଟା ଆପଣଙ୍କୁ ଦେଲା ଭିଡିଓଟା, ରୁହନ୍ତୁ, ମୁଁ କହୁଛି। ଟିକେ ରୁହ, ଟିକେ ରୁହ, କ୍ୟାମେରା ଅଫ୍ କଲ।
ସାମ୍ନା କଣ?
ଆପଣ ମାନେ
କଣ ହେଇଛି ମ୍ୟାଡ଼ାମ?
ସେ ଯୋଉ କମ୍ପ୍ଲେନ ଦେଇଛନ୍ତି, ସେ କମ୍ପ୍ଲେନ ସତ୍ୟତା ନାହିଁ ବୋଲି ଆପଣ କହୁଛନ୍ତି?
ସତ ବୋଲି ଆପଣ ରେନୁ ରିଭ୍ୟୁ କରିବାକୁ ଯାଇଥିଲେ କି ଦିନେ? ଯାଇନାହାନ୍ତି। ଭିଡିଓ ଭାଇରାଲ କଲେ, ଆମର ଯୋଉ ଏବେ ଆତ୍ମସମ୍ମାନ ଉପରେ ଆଞ୍ଚ ଆସୁଛି, ସେଇଟା ଆପଣ ଫେରେଇବେ?
କିଏ ଭିଡିଓ ଭାଇରାଲ କଲା?
ଯୋଉ ଚ୍ୟାନେଲ ସବୁ ଆସିଛି।
କୋଉ ଚ୍ୟାନେଲ ଆସିଥିଲା?
କୋଉ ଚ୍ୟାନେଲ ଆସିଥିଲା ଆପଣଙ୍କ ଭିଡିଓ ଭାଇରାଲ କଲେ?
ୟୁଟ୍ୟୁବରେ ଦେଖନ୍ତୁ କୋଉ କୋଉ ଚ୍ୟାନେଲ ଅଛି।
ଆପଣ କୁହନ୍ତୁ।
ଚ୍ୟାନେଲରେ ଭିଡିଓ ଅଛି କି? ଚ୍ୟାନେଲରେ ଭିଡିଓ ଅଛି କି?
ଚ୍ୟାନେଲ ଭିଡିଓ ନାହିଁ।
ଚ୍ୟାନେଲରେ ଭିଡିଓ ଅଛି, ଦେଖ। କୋଉ ଚ୍ୟାନେଲ ଅଛି? ଏ ଦେଖ, କୋଉ ଚ୍ୟାନେଲ ଅଛି ଦେଖ।
ଦେଖେଇଲ।
କୋଉ ଚ୍ୟାନେଲ ଅଛି ଭିଡିଓ ଦେଖ।
ଟିକେ ରୁହନ୍ତୁ।
ଆରେ ବାବୁ,
ମ୍ୟାଡ଼ାମ ଶୁଣନ୍ତୁ ମ୍ୟାଡ଼ାମ।
ସବୁ ବୁଝିଲାଣ।
ଆପଣ କଣ କହିବେ?
ପସିକି ଆମ ମଝିରେ, ଆମେ ଲେଡିସ୍ ଯାଇଛୁ, ଆମ ମଝିରେ ପଶି ଆମକୁ ଧମକଉଛି ସେ। ସେ କିଏ ଧମକେଇବାକୁ? ଆମେ ଆମେ ଆସିଥିଲୁ ଆମ କମ୍ପ୍ଲେନ୍ ଦେବା ପାଇଁ ଯେ ଆପଣମାନେ ଯୋଉ ନ୍ୟୁଜ୍ ଚ୍ୟାନେଲ ଖୋଲିଛନ୍ତି, ସିଏ ଯୋଉ ବାଇଟ୍ ଦେଲା, ସେ ବାଇଟ୍ର ସତ୍ୟତା ପାଇଁ ଜାଣିବାକୁ ଚେଷ୍ଟା କଲେ କି ନ କରିକି ଆପଣ ସେ ବାଇଟ୍ଟାକୁ ଭାଇରାଲ କଲେ।
ଆପଣ କୋଉଥିପାଇଁ ଆସିଥିଲେ, କଣ?
କଣ ପାଇଁ ଭାଇରାଲ କଲେ? ସେଥିରେ କେତେ ଝିଅ
ଭାଇରାଲ କଲା ସେ?
କୋଉ ଚ୍ୟାନେଲ ଆପଣ ଦେଖୁନାହାନ୍ତି, କୋଉ ଚ୍ୟାନେଲ ଭାଇରାଲ ହେଇଛି?
କଣ କହିଥିଲେ ସେ?
ସିଏ ମିଛ, ଆପଣ ଜାଣିବେ। ଆପଣ କାହିଁ ମିଛ ଆମ ଅଫିସକୁ ଯାଇଥିଲେ, ଆମ
ବାଇଟ୍ରେ ସେ କଣ
ଜାଣିବାକୁ ଚେଷ୍ଟା କରିଥିଲେ, କିଛି କରିନାହାନ୍ତି। କିଛି ନ କରିକି ଆପଣମାନେ ଭାଇରାଲ କଲେ। କଣ ପାଇଁ ଭାଇରାଲ କଲେ? କଣ ପାଇଁ? କଣ ପାଇଁ ଆପଣ ଚେଷ୍ଟା କରୁଛ?
ଯୋଉ ଚ୍ୟାନେଲ ଭାଇରାଲ କରିଛି, ଆପଣ ଦେଖନ୍ତୁ, ସର୍ଚ୍ଚ ମାରନ୍ତୁ, ସର୍ଚ୍ଚ ମାରନ୍ତୁ।
କେହି ବି ପଚାରୁନା ଆମମାନଙ୍କୁ।
ଅଛି, ପ୍ରମାଣ ଅଛି?
ଅଛି, ଆମର ପ୍ରମାଣ ଅଛି।
ଇଏ
ଏଟା ଶୁଣନ୍ତୁ।
ଦେଖନ୍ତୁ ଆଜ୍ଞା, ଭିଡିଓ ଦେଖନ୍ତୁ, କୋଉ ଚ୍ୟାନେଲ ଭାଇରାଲ।
ଭିଡିଓ ଦେଖ।
ଏ ଦେଖନ୍ତୁ କଣ କହୁଛନ୍ତି। ଆମେ ଶୁଣନ୍ତୁ।
ଆପଣ ସବୁ ଚ୍ୟାନେଲକୁ ବ୍ଲେମ୍ କରିପାରିବେ।
ମାନହାନି, ଆମେ ସବୁ ପାସେଞ୍ଜର ମାନେ ଆମକୁ ପଚାରିଲେଣି, ପାସେଞ୍ଜର ମାନେ ପଚାରିଲେଣି। ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ।
ଯାହା ହେଇଛି ସବୁ ଡିପୋରେ ହଉଛି। ସବୁ ଡିପୋରେ ହବାର ମାନେ ଏମାନେ ଯୋଉ ଏଣ୍ଟର ଅଛନ୍ତି, ଏମାନଙ୍କୁ ବ୍ଲେମ୍ ହଉଛନ୍ତି ନା ନାହିଁ? ବ୍ଲେମ୍ ହଉଛନ୍ତି ନା ନାହିଁ? ବ୍ଲେମ୍ କଣ ପାଇଁ? ବ୍ଲେମ୍ କଣ ପାଇଁ? କାହାକୁ କରାଗଲା ତାଙ୍କୁ ପଚାରନ୍ତୁ ନା। ସେମାନେ ସିଏ ବାଇଟ୍ ଦେଇଛନ୍ତି ନା, ଆମେ ବାଇଟ୍ ଦେଇଛୁ କି?
କଣ କହିଥିଲେ?
ବାଇଟ୍ରେ କହିଛନ୍ତି ପୋଖରୀପୁଟ, ଗାଡ଼କଣ, ପାତ୍ରପଡ଼ା ଡିପୋରେ ଏସବୁ ହଉଛି।
ବାଇଟ୍ ଦିଆ ହେଇଥିଲା।
ତାଙ୍କ ସହିତ ଯାହା ହେଇଛି ସବୁ ତାଙ୍କ ସହିତ ହେଇଛି, ତାହେଲେ ଏମାନେ କାମ କରୁଛନ୍ତି କଣ ପାଇଁ? ଏମାନେ କାମ କରୁଛନ୍ତି କଣ ପାଇଁ?
ଆମେ ପରେ କହିବୁ।
ଜଣେ ଜଣେ କହିବେ, ଜଣେ।
5 ବର୍ଷ ହେଲାଣି। ସତ୍ୟତା କଣ ଅଛି ସେଟା ପୋଲିସ କହିବ।
ଚୋରି କରିକି ଖାଇଲେ, ଚୋରି କରି ଖାଇଲେ, ଧରା ପଡ଼ିଲା।
କହିପାରିବେନି, ପାଟି ଚୁପ୍ କରିବା ପାଇଁ ଆପଣ କହିପାରିବେନି।
ଗୋଟେ ଶୁଣନ୍ତୁ, ଆପଣ ଯୋଉ କରୁଛନ୍ତି
ଆପଣ
ଆମ ପକ୍ଷ ହଉଛି ଏଇବା।
ଆମେ କେବଳ ଆମେ ଯୋଉ ପାସେଞ୍ଜର ଆମେ ଫେସ୍ କରୁଛୁ, ପାସେଞ୍ଜର ମାନେ ଆମକୁ ପଚାରିଲେଣି ଯେ ତମ ସେ ଝିଅ ସହିତ ହେଇଛି, ତାହେଲେ ତମେ କରୁଛ। ଆମେ ସେଇ ହେଇକି ଆମେ, ଆପଣ କୁହନ୍ତୁ, ଆପଣ ସେଇ ହେଇଥିବେ କି?
ଆଜ୍ଞା, କୁହନ୍ତୁ।
ତାହେଲେ
ନାଇଁ, ଜଣେ ମହିଳା ଯଦି କହୁଛନ୍ତି।
ଆମେ ମନା କରୁନୁ, ଠିକ ଅଛି, ତାଙ୍କ ସହିତ ଯଦି ହେଇଛି ସିଏ ନ୍ୟାୟ ଦିଆ କରନ୍ତୁ, କିନ୍ତୁ ସମସ୍ତଙ୍କ ନାଁ କାହିଁକି ଘୋଷଣା ହଉଛି?
ଆପଣଙ୍କ ନାଁ କଣ ଦିଆଯାଇଥିଲା ଏଫଆଇଆରରେ?
ଆଉ ସମସ୍ତଙ୍କ ନାଁ, ସମସ୍ତଙ୍କ ନାଁ, ଦୀପ ନାଁ କହୁଛି, ଦୀପ ନାଁ କହୁଛି। ହେଲା, ଆପଣ ନିଜେ ଶୁଣନ୍ତୁ। ରହିଥ।
ଆଜ୍ଞା, ଆପଣ ସ୍ପଷ୍ଟ ଭାବରେ ଶୁଣନ୍ତୁ କଣ ହେଇଛି।
ଆରେ ସେଇ ତ ଆପଣ ଜଣେ ଜଣେ
ଦେଖନ୍ତୁ, ଏ ଭିଡିଓରେ ସେ କଣ କହୁଛନ୍ତି, ଆପଣ ନିଜେ କୁହନ୍ତୁ।
ଭାଇରାଲ କରୁଛନ୍ତି ଭିଡିଓ।
ଦେଖନ୍ତୁ, ଭିଡିଓ ଭାଇରାଲ କରୁଛନ୍ତି। ହେଲା, ଗୋଟେ ବାପା ମା ବି ମନା କରିବେ, ହେଲା, ବାପା ମା ବି ମନା କରିବେ ସେ ଜାଗାରେ ଡ୍ୟୁଟି କରନା। ହେଲା, ଆପଣଙ୍କ ସହିତ ଯୋଉ ନ୍ୟୁଜ୍ ଚ୍ୟାନେଲ କରୁଛନ୍ତି, ଯୋଉ କରୁଛନ୍ତି, ଆପଣଙ୍କ ସହିତ ଯଦି ସେ କେସ୍ ହବ, ତାହେଲେ ସେଠି ଆପଣଙ୍କ ଘର ଲୋକ।
ଆମେ ସେଇଟା କହୁଛୁ, ଆମ ସମସ୍ତଙ୍କୁ କାହିଁକି ଘୋଷଣା ହଉଛି? କାହିଁକି ଘୋଷଣା ହଉଛି? କିଛି ନାହିଁ, ଭୁଲ ପକ୍ଷ ଆପଣ ରଖିଛନ୍ତି, ରଖିଛନ୍ତି କି ଆଜ୍ଞା? ହେଲା।
ଚାଲ ଚାଲ।
ହେଇଥାନ୍ତା। ଜଣଙ୍କର ଭୁଲ ନଥାଏ, ପାଞ୍ଚ ଜଣଙ୍କ ଭୁଲ ଥାଏ। ଓକେ।
ଆସନ୍ତୁ ତଳକୁ।
ଅଫିସରୁ ଆସିଲେ କଥା।